ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ତ ଏଠି ବାହାଘର ଦିନର ସକାଳର ବର ବାହାରିବା ପୂର୍ବରୁ କୋଇଲି ଗୁଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ବେଶୀ ମୁଁ କଥା ହେଇନି, ଭିଡ଼ିଓଜ୍ ଅଛି, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସରି, ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓ ଆସିଲା। ତ ଏଇ କିଛି ଇମୋସନାଲ୍ ମୋମେଣ୍ଟ ଥିଲା, ଯାହାକୁ ମୁଁ ଟିକେ କ୍ୟାପଚର୍ କରିଦେଇଛି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ତ ଏନ୍ଜୟ କରନ୍ତୁ। Thank you.
ଏଇ ପିଢା ଠିଆ କଳ ଏପଟେ ତିନି ଆସ, ମୁଁ ବି ଟିକେ କରିଦିଏ ହେଲା।
ବର ଆମର ଏଠି ରେଡ଼ି ହେଇସାରିଛି, ଆଉ ପହଞ୍ଚିଲା ପରେ ଆଉ ଥରେ ତାର ପୁଣି ମେକଓଭର ହେବାର ଥିଲା, ସେଥିପାଇଁ ବର ପୁରା ରେଡ଼ି ଆଉ ଏଠି ବାହାରୁଛି ବର। ବର ଆମର ବାହାରି ପଡ଼ିଥିଲୁ ସକାଳୁ, କାହିଁକିନା ଦୂର ବାଟ, ସେଥିପାଇଁ ସେଠି ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଥିଲା। ତ ଏଠି ବର ଦେଖନ୍ତୁ, ସବୁ ଚାଲିଛି ଯେ ବାହାରିବା ପୂର୍ବରୁ ଯାହା ଯାହା ସବୁ ରିଚୁଆଲ୍ସ ହେଉଛି ହେବାର ଥାଏ, ସେଟା ହେଉଛି ଘରେ। ତାପରେ ବର ବାହାରିବ, ତାପରେ ଆମେ ସବୁ ଯିବୁ। ତାପରେ ପୁଣି ପହଞ୍ଚିଲା ପରେ ଆଉ ଥରେ ସମସ୍ତେ ସେଠି ଫ୍ରେଶ୍ ହେବୁ, ତାପରେ କନ୍ୟା ଘରକୁ ଯିବୁ। ତ କଣ୍ଟିନ୍ୟୁ ହୁଅନ୍ତୁ ବ୍ଲଗ୍ରେ। ତ ଏଠି ଆମର ଯିବା ପାଇଁ ବସ୍ ଆସିଯାଇଛି। ତ ଏଠି ଆମେ ସମସ୍ତେ ଭାଇ ଭଉଣୀ, ଆମେ ସମସ୍ତେ, ତାର ସାଙ୍ଗମାନେ ସମସ୍ତେ, ମାନେ ବରର ସାଙ୍ଗମାନେ ସମସ୍ତେ, କିଛି ଆଉ କିଛି ଫ୍ୟାମିଲି ମେମ୍ବର୍ସ ଆମେ ଏଥିରେ ଯାଇଥିଲୁ, ଆଉ କିଛି ଗାଡ଼ି ବି ଯାଇଥିଲା। ତ ଆମେ ବହୁତ ମଜାମସ୍ତି କରିକି ମାନେ ଟାଇମ୍ଟା ପୁରା ପଳେଇଥିଲା ଆମର। ଯେତେବେଳେ ଆମେ ପହଞ୍ଚିଲୁ ସେଠି ଯାଇ ଆମର ଆଉ ଥରେ ରେଡ଼ି ହେବାର ଥିଲା, ସବୁ ଜିନିଷପତ୍ର ବି ରଖାରଖି ଚାଲିଛି। ଆଉ ତାପରେ ଦେଖନ୍ତୁ, ଆମେ ବସ୍ରେ ବହୁତ ମଜାମସ୍ତି ଏନ୍ଜୟ କରିଥିଲୁ। ତ ରାସ୍ତାରେ ବି ଯାଇକି ଆମେ ଆମର ଏଠି ବ୍ରେକ୍ ନେଇଥିଲୁ ଖାଇବା ପାଇଁ ସବୁ। ତ ସବୁ କିଛି ମୁଁ ଏଥିରେ ଅଛି, ତ ଏନ୍ଜୟ କରନ୍ତୁ। Thank you.
Spot ସାଗରକୁ ସ୍ପଟ୍ ହେଲା ତାକୁ ଆଣିବାକୁ ଯାଇଥିଲି।
ସାଗର ଦ ଚା ବାଲା।
ଚାଲ ବର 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 ବର।
ଆପଣଙ୍କର ନଡ଼ିଆ ଧରିବାର ରହସ୍ୟଟା ଟିକେ କହିବେ?
मेरा बेटा बेटा है, बेटा दूल्हा का रिएक्शन।
ତ ଏଠି ଦେଖନ୍ତୁ, ୟେଲୋ ଜ୍ୟାକେଟ୍ରେ ବର ଆସିଛି। ବର କିଛି ସମୟ ପରେ ଆମ ପାଖକୁ ବସ୍କୁ ପଳେଇ ଆସିଥିଲା ଆଉ ଆମେ ବହୁତ ମଜାମସ୍ତି କରୁଥିଲୁ। ଏଠି ଦେଖନ୍ତୁ, ଆମେ ସମସ୍ତେ ରହିକି ଖାଉଥିଲୁ।
କଣ ଖାଇବୁ? କଣ ଖାଇବୁ?
ଲଞ୍ଚ କରୁଛୁ ଖାଇବା ଆମେ ମାଛ।
ମୋ ଛୁଆ ସବୁ।
ଜିଦିବା ଯାଇଥିଲା, ପୁରା ମୁଲୁଟ ନେଇକି ଆଇଥାନ୍ତି।